ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି +2 ଆର୍ଟ୍ସ କୁଇଜ୍ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ ମଧ୍ୟ ପ୍ରେସ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଲା, ତଥ୍ୟ ଗୁଡ଼ିକର ଯୋଜନା ଅନୁଯାୟୀ ସ୍ପଷ୍ଟୀକରଣକୁ କ'ଣ କୁହାଯାଏ? ତଥ୍ୟ ଗୁଡ଼ିକର ଯୋଜନା ଅନୁଯାୟୀ ସ୍ପଷ୍ଟୀକରଣକୁ କ'ଣ କୁହାଯାଏ? ଅପସନ୍ ଏ କ୍ରମ, ଅପସନ୍ ବି ତନ୍ତ୍ର, ଅପସନ୍ ସି ବିରୁଦ୍ଧ, ଅପସନ୍ ଡି ପ୍ରକଳ୍ପ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ କ୍ରମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାଧାରଣ ଲୋକର ବ୍ୟାଖ୍ୟାନକୁ କ'ଣ କୁହାଯାଏ? ସାଧାରଣ ଲୋକର ବ୍ୟାଖ୍ୟାନକୁ କ'ଣ କୁହାଯାଏ? ଅପସନ୍ ଏ ଜନବ୍ୟାଖ୍ୟାନ, ଅପସନ୍ ବି ବୈଜ୍ଞାନିକ ବ୍ୟାଖ୍ୟାନ, ଅପସନ୍ ସି ଅବୈଜ୍ଞାନିକ ବ୍ୟାଖ୍ୟାନ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଜନବ୍ୟାଖ୍ୟାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଦ୍ଧତି ଗୁଣଗତ ପରିବର୍ତ୍ତନ କ୍ଷେତ୍ରରେ ଲାଗୁ ହୁଏ ନାହିଁ? କେଉଁ ପଦ୍ଧତି ଗୁଣଗତ ପରିବର୍ତ୍ତନ କ୍ଷେତ୍ରରେ ଲାଗୁ ହୁଏ ନାହିଁ? ଅପସନ୍ ଏ ସଂଯୁକ୍ତ, ଅପସନ୍ ବି ସାହଚରୀ ପରିବର୍ତ୍ତନ, ଅପସନ୍ ସି ପରିଶେଷ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ସାହଚରୀ ପରିବର୍ତ୍ତନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମିଲ୍ କେତୋଟି ନିରସନ ନିୟମ ପ୍ରଣୟନ କରିଛନ୍ତି? ମିଲ୍ କେତୋଟି ନିରସନ ନିୟମ ପ୍ରଣୟନ କରିଛନ୍ତି? ଅପସନ୍ ଏ ଏକ ଗୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରି ଗୋଟି। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ତିନୋଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରୀକ୍ଷଣମୂଳକ ପଦ୍ଧତି କାର୍ଯ୍ୟକାରିଣୀର ପରିଣାତ୍ମକ ଭିତ୍ତି ଉପରେ ଆଧାରିତ? ଅପସନ୍ ଏ ଅନ୍ୱୟ ପଦ୍ଧତି, ଅପସନ୍ ବି ବ୍ୟତିରେକ ପଦ୍ଧତି, ଅପସନ୍ ସି ସାହଚରୀ ପରିବର୍ତ୍ତନ ପଦ୍ଧତି, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ସାହଚରୀ ପରିବର୍ତ୍ତନ ପଦ୍ଧତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେତେବେଳେ ଏକ ସାମାନ୍ୟୀକରଣ ପରିଣାତ୍ମକ ସମୀକରଣ ଦ୍ୱାରା ପ୍ରକାଶିତ ହୋଇଥାଏ, ସେତେବେଳେ କେଉଁ ବୈଜ୍ଞାନିକ କ୍ରମରେ ପ୍ରୟୋଗ ହୁଏ? ଅପସନ୍ ଏ ଭୌଗୋଳିକ କ୍ରମ, ଅପସନ୍ ବି ପ୍ରକଳ୍ପମୂଳକ କ୍ରମ, ଅପସନ୍ ସି କାରଣ ସମ୍ପର୍କିତ କ୍ରମ, ଅପସନ୍ ଡି ଗାଣିତିକ କ୍ରମ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଗାଣିତିକ କ୍ରମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରମାଣ ପଦ୍ଧତି ପରିସଂଖ୍ୟାନ ପଦ୍ଧତି ରୂପେ ପରିଗଣିତ? ଅପସନ୍ ଏ ଅନ୍ୱୟ ପଦ୍ଧତି, ଅପସନ୍ ବି ବ୍ୟତିରେକ ପଦ୍ଧତି, ଅପସନ୍ ସି ପରିଶେଷ ପଦ୍ଧତି, ଅପସନ୍ ଡି ସାହଚରୀ ପରିବର୍ତ୍ତନ ପଦ୍ଧତି। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ସାହଚରୀ ପରିବର୍ତ୍ତନ ପଦ୍ଧତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲୌକିକ ବ୍ୟାଖ୍ୟା କାହା ଉପରେ ପ୍ରତିଷ୍ଠିତ? ଅପସନ୍ ଏ ଅନ୍ଧବିଶ୍ୱାସ, ଅପସନ୍ ବି ସତ୍ୟତା, ଅପସନ୍ ସି ଘଟଣା, ଅପସନ୍ ଡି ପ୍ରାମାଣିକତା। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଅନ୍ଧବିଶ୍ୱାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରୀକ୍ଷଣ ପଦ୍ଧତିରେ ଆମେ ସଦର୍ଥକ ଏବଂ ନଞ୍ଜର୍ଥକ ଏପରି ଦୁଇ ସେଟ୍ ଦୃଷ୍ଟାନ୍ତ ନେଉ? ଅପସନ୍ ଏ ଅନ୍ୱୟ ପଦ୍ଧତି, ଅପସନ୍ ବି ସହଚାରୀ ପରିବର୍ତ୍ତନ ପଦ୍ଧତି, ଅପସନ୍ ସି ଅନ୍ୱୟ ଏବଂ ବ୍ୟତିରେକର ସଂଯୁକ୍ତ ପଦ୍ଧତି, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଅନ୍ୱୟ ଏବଂ ବ୍ୟତିରେକର ସଂଯୁକ୍ତ ପଦ୍ଧତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଜ୍ଞାନ ମତରେ କାରଣ ଓ କାର୍ଯ୍ୟକୁ କେଉଁ କ୍ରମରେ ରଖାଯାଏ? ବିଜ୍ଞାନ ମତରେ କାରଣ ଓ କାର୍ଯ୍ୟକୁ କେଉଁ କ୍ରମରେ ରଖାଯାଏ? ଅପସନ୍ ଏ କାରଣକୁ ପ୍ରଥମେ ରଖାଯାଏ, ଅପସନ୍ ବି କାର୍ଯ୍ୟକୁ ପ୍ରଥମେ ରଖାଯାଏ, ଅପସନ୍ ସି କାରଣ ଓ କାର୍ଯ୍ୟ ଏକ ସମୟରେ ଆସିଥାନ୍ତି, ଅପସନ୍ ଡି କାରଣ ନଥାଏ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି କାରଣ ଓ କାର୍ଯ୍ୟ ଏକ ସମୟରେ ଆସିଥାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ ସର୍ବପ୍ରଥମେ ପାଇବା ପାଇଁ। Thank you, Jay Jagannath.